ହରିନାମକେ ଟିକେ ଗାନ କର୍ମା, ଆଉ ଇ ଭବସାଗରରୁ ପାରି ହେମା। ତାପରେ ଯାଇକରି ଆମର ବିଷୟବସ୍ତୁକେ ମାଡ଼ି ପାରି। ନନିଲା, ଇ ମନ ଭଜୁଥା ତୁଇ ହରି ନାମରେ। ଆରେ ହରେ କୃଷ୍ଣ ହରେ ରାମ। ଇ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆଗୋ ହରି ନାମ ଯେ ଇ ସଂସାରରେ ସାର। ଆଗୋ ହରି ନାମକୁ ଧରି ହି ଭବ ହୁଅ ଉଦ୍ଧାର। ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଇ ଗାଁ ନା କାଇଁ ନା କହିଲ କି ପିଲା?
ଆମରଟା ଇଆଦେ।
ଦୈତାରୀ ମୁଣ୍ଡା।
ଦୈତାରୀ ମୁଣ୍ଡା।
ଆଜି ଇ ଗାଁଟା ଦୈତାରୀ ମୁଣ୍ଡା ନାଇଁ କହବ ଆଜି ଠାରୁ। ଇ ଗାଁକେ ବୃନ୍ଦାବନ ବୋଲିକରି କହବ। କାଣା ହା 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 ହା। କଣ ବାହାରୁଛି?
ଶୁନ, ଶୁନ, ଦୈତାରୀ ମୁଣ୍ଡା ଗ୍ରାମବାସୀ।
କାଁ ହେଲା ଯେ?
ଆବାଲ୍ୟ ବୃଦ୍ଧ ବନିତା, ଜୁଆନ ପିଲା, ଛୁଆ ପିଲା, ପିସ୍କୁ, କୁକୁରା, ଛେମରା, ଗିଆ, ଦାମୁର, ଗଛ ପତ୍ର, କପା, ବେର, ବୁରା, ପୁଅର ପର ସମସ୍ତେ ଆଜି ଦିନୁ ତମର ଗାଁ ହେଇଗଲା କେନୁ ବୃନ୍ଦାବନ।
କାଁ ହେଲା ଯେ ତମକୁ ଅସୁବିଧା ହେଲା ଭାଇ?
ନାଇଁ, ନାଇଁ, ଅସୁବିଧା କିଛି ନାଇଁ, ବୃନ୍ଦାବନ ହେବା ବି।
ହଁ।
ମାତ୍ର କେତେ ଝମେଲା ହେବା ଜାନିଛ?
କାଣା ଝମେଲା?
ଡିଷ୍ଟ୍ରିକ୍ଟ ବଦଲବା, ବ୍ଲକ ବଦଲବା, ଆଧାର କାର୍ଡ ବଦଲବା।
କେତେ ଜିନିଷ କାଏଁ ଯେ ବଦଲ? ହଏ ଗୋ, ଆସନ୍ତା କାଲି କଥା। ଆଜି ଆମର କଂସ ଦରବାର ହେଲା, ପହେଲା କରି ସେନେ ଦରବାର କଲେ, ତାପରେ ଦରବାର ସରୁ ସରୁ ଆମର ନାଟଟା ମଞ୍ଚସ୍ଥ ହେଲା।
ହଁ।
ବୋଇଲେ ଆସନ୍ତା କାଲି ଏତେ ଯେତେ ଦର୍ଶକ ମାନେ ଭଗବାନଙ୍କର ଆଶ୍ରିତ ନେଇକରି ଆସିଛନ୍, ଆମର ଯାହା ବି ଆମର ଦଣ୍ଡରେ ଯିବା, ସବୁ ଶାସ୍ତ୍ର କଥା ଯିବା, ପୁରାଣ ଶାସ୍ତ୍ର କଥା ଯିବା, ସମସ୍ତେ ଶୁଣମୁ ବୋଲିକରି ଆସିଛନ୍।
ହଁ। ଯିବା। ଯିବା। ହଁ।
ତ ଏଇଟା ସରୁ ସରୁ ଆମର ନାମଯଜ୍ଞ ଆରମ୍ଭ ହେବ, ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ।
ବୋଇଲେ ଯେତେ ଦିନ ପର୍ଯ୍ୟନ୍ତ ଇ ଜାଗାରେ କଂସ ଦରବାର ଚାଲୁଥିବା, ଯେତେ ଦିନ ପର୍ଯ୍ୟନ୍ତ ନାମଯଜ୍ଞ ଚାଲୁଥିବା, ସେତେ ଦିନ ପର୍ଯ୍ୟନ୍ତ ଇ ଜାଗାଟା ବୃନ୍ଦାବନ ହେଇକରି ଥିବା। ଶାସ୍ତ୍ରରେ କବି
ଓ, ଟେମ୍ପରାରୀ ହେବା।
ଶାସ୍ତ୍ରରେ କବି କାଁ ବୋଲି ଲେଖିଲେ? ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଲକ ବୃନ୍ଦାବନ। ହରି ନାମ ଗୋଟିକ ରେ ସାର। ହରି ନାମକୁ।
ଭବ ପାର। ନାନୀଲା, ଯେତେ ଦିନ ପର୍ଯ୍ୟନ୍ତ ହରିନାମ ଗାନ କରୁଥିବା, ଇ ଜାଗା ସେତେ ଦିନ ପର୍ଯ୍ୟନ୍ତ ବୃନ୍ଦାବନ ହେଇକରିଥିବା। ତେଣୁ କରି ଜଗନ୍ନାଥ ଦାସ ପଦେ କଥା ଭାଗବତ ଗୀତାରେ ଲେଖିଲେ।
କାଁ ବୋଲି ଲେଖିଲେ?
ରୂଚୁ_ନ_ରୂଚୁ_ଖାଅ_ପିତା।
ପିତା।
ଜାଣ ନ ଜାଣ ପଢ଼ ଗୀତା।
ଗୀତା।
ସ୍ୱାମୀ ବିବେକାନନ୍ଦ ଯେତେବେଳେ ଆଫ୍ରିକାକେ ଯାଇଥିଲେ ଆମର ଭାଗବତ ଗୀତା ଧରିକରି, ସେନେ ଅନେକ ପ୍ରକାର ତାଙ୍କର ଗୀତା ମାନେ ଆଣିକରି ଆସିଥିଲେ ଅନେକ ବଡ଼ ବଡ଼ କବିମାନେ।
ସତେ।
ତ ସବୁଠାରୁ ତଳରେ ଥିଲା ଆମର ଭାଗବତ ଗୀତା। ତ ସେ ଦେଶର କବିମାନେ ଆମର ବିବେକାନନ୍ଦକୁ ଚିଢ଼େଇ ପକାଲେ, ତମର ପୁରାଣଟା ସବକଠାରୁ ଛୋଟ ଏ ବୋଲି କରି ସବକରନୁ ତଲେ ଅଛି ବୋଇଲେ। ତ ସ୍ୱାମୀ ବିବେକାନନ୍ଦ କାଇଁ ବୋଇଲେ?
କାଁ ବୋଇଲେ?
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଉଛି ଆମର। ଯେତେ ଶାସ୍ତ୍ର ଗୀତା, ଯେତେ ଶାସ୍ତ୍ର କଥା ଆମର ଗୀତାରେ ଭରି ରହିଛି, ସବୁ ଯାକ ଶାସ୍ତ୍ରକେ ଆମର ଭାଗବତ ଗୀତା ବୋହିଛେ ବୋଲିକରି ତମର ବହି ମାନେ ଉପରେ ଉପରେ ରହିଲା। ତେଣୁ କରି ଭାଗବତ ଗୀତା ତଲେ ରହିଲା।
ଭାଗବତ ତଲେ ତମକେ ଠେକେଇ କରି ଅଛି, ଆର ଭାଗବତ ଯଦି ଘୁଚଲେ ଦେଲେ ବେଲେ ସବ ଗିରଲା ଗିରିଯିବ।
ତ ଭାଗବତ ଗୀତାରେ ଜଗନ୍ନାଥ ଦାସ ପଦେ କଥା ସୁନ୍ଦର ଲେଖିଲେ। ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଦେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗ୍ରାମବାସୀଙ୍କର ସମସ୍ତଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଲେ, ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ। ତେଣୁ କରି କରି ମଣିଷ ଜନ୍ମ ପାଇଛୁ ବୋଲି କରି ଆମେ କଲି ଯୁଗରେ କାହାକେ ଗର୍ବ କରବାଟା ନୁହେଁ।
ହଁ, ଏ ୟାଇ ତୋର ନନି ନା ଖୁବ ଦେଖେସି। ଆମ ଘରେ ମହାଜନ ଘରେ ଗାଡ଼ି ଅଛେ, ମୋଟର। ଏ ୟେସ୍ ନେ ବଲବୁ, ମରିଗଲେ ହେଟା ସବୁ ନି ନିଅ, ତୋକେ ନେବାର ହମ।
ୟେସ୍ ନାଇଁ ବୋଲବା ଗୋ। ଆମନେ ଗାଏ ଅଛେ, ଦାମୁର ଅଛେ, ଗୁରସ ଅଛେ, ଦହି ଅଛେ, ସବୁ କିଛି ଅଛି।
ହଁ। ନନିଲ, ତ ଆମର ଯେନ୍ ଦାଦା ମାଲା ଗୁଥି କରି କିଛି ଟଙ୍କା ପ୍ରଦାନ କରିଥିଲେ, ସେମାନେ ଗୋଟେ କଥାଟେ ପଚାରିଥିଲେ। ବୋଇଲେ ଆଜି ଏଇଟା ହଉଛି ପବିତ୍ର ଜାଗା। ବୋଇଲେ ଯାତ୍ରା ପ୍ରୋଗ୍ରାମ ବୋଇଲେ ଆମେ ଯେତେଟା ଯାତ୍ରା ଯାଇଛୁ, ତ ଯାତ୍ରା ମନ୍ତି ଭିଡ଼ ଭଟକା ହେସି, ତ ସମସ୍ତେ ଚିର୍ଲେଇ ବସନ୍। ଆଜି ଗାଁ କେତେ ସୁନ୍ଦର ବୃନ୍ଦାବନ ଲେଖେ ଲାଗୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମର ଦଣ୍ଡ ନାଚ ଉପଭୋଗ କରୁଛନ୍ତି।
କାଣେ ବୃନ୍ଦାବନ ସେ ବାଟକେ କଂସ ଦରବାର ମଥୁରା ଅଛେ।
ହଁ, ବୃନ୍ଦାବନ ଅଛି। ସିଆଡ଼େ ଲାଷ୍ଟ କେ ଯିମା ଆର କଂସକେ ବଧ କର୍ମା ନାଇଁ କି? ପିଲା ଗୋ, ତ ମାଙ୍କର ଗର୍ଭ ଭିତରେ
ହ୍ୟାଲୋ ଆଜ୍ଞା, ବୁଝି କାଁ? ଦଣ୍ଡ ଚାରି କେତେ ପ୍ରକାର ଅଛି ଦଣ୍ଡ କହିବେ? ଦଣ୍ଡ ମାଇ ଆରା ଗଣ୍ଡ କହିବେ, আর ରହେବା ଯେ କାଁ ଛୁଟି ହେଲା କହିବ।
ତମର କଥା। ହଁ, ଠିକ ଅଛି ବାବୁ। ଦଣ୍ଡ କହିଲେ ଦଣ୍ଡ କାହାକେ କହସନ୍ ଜାଣିଛ?
ଦଣ୍ଡ ବେଲେ ଏଇ ରାଧା କୃଷ୍ଣ ବେହେରି ଦୁତି ଢୋଲିଆ ବାହାର କରବା।
ନାଇଁ, ଏଇଟା ଦଣ୍ଡ ନୁହେଁ। ଦଣ୍ଡ ବୋଇଲେ କଷ୍ଟ। ଆମେ ଯଦି ତମକୁ ପିଟମା, ତମକୁ କଷ୍ଟ ହେବା ବୋଇଲେ, ଆମେ ଦଣ୍ଡ ଦେବୁ ବୋଇଲେ ତମକୁ କଷ୍ଟ ହେବା କି ନାଇଁ? ଦଣ୍ଡ ବୋଇଲେ କଷ୍ଟ। ଦଣ୍ଡ ଚୈତ୍ର ମାସରେ ଶିବ
ଶୁକ୍ଳ ପକ୍ଷ ତ୍ରୟୋଦଶୀ ପଞ୍ଚମୀ ଦିନରେ
ଚାଲି ଚାଲି ଖରା ମାସରେ ଯେ ଖାଲି ପାଦରେ ବୁଲୁଥିବା, ହଁ, ସେଟା କହସନ୍ କଷ୍ଟ ଦଣ୍ଡ।
ଛତ ଯାତ୍ରା। କଷ୍ଟ।
ସେଟା କହସନ୍ କାଷ୍ଠା ଦଣ୍ଡ। ତ ଯେନ୍ ଗାଁରେ ପାଣିଟା ଢାଲି ଦିଆଯାଏସି, ସେ ଜାଗାରେ ଦଣ୍ଡଟା ବରଣ ହେଇ ସାରିଲା ପରେ ସେ ଗାଁତେ ସର୍ବପ୍ରଥମେ ଝାଡୁବାଲା ଝାଡୁବାଲି ବାହାରିବେ, ତାପରେ ଦକ୍ଷିଣକାଳୀ, ଶିବ ପାର୍ବତୀ, ଅନେକ ପ୍ରକାର ଜିନିଷ ବାହାରି ସାରିଲା ପରେ ରାଧା କୃଷ୍ଣଙ୍କର ମିଳନ ହେସି।
ସେନୁ ଆଗକେ ବି ନାଇଁ ବଢ଼ି ପାରେ। ହଁ। ହଁ।
ତ ଇ ଧରା ପୃଷ୍ଠକେ ରାଧା କୃଷ୍ଣଙ୍କର ପ୍ରଚାର ପ୍ରସାର କରିବା ପାଇଁ ଦେବଦେବ ମହାଦେବ ଏବଂ ପାର୍ବତୀ ମାତା ଦଣ୍ଡକେ ସର୍ବପ୍ରଥମେ ଇ ଭୂମଣ୍ଡଳକେ ଆଣିଥିଲେ।
ଆଣିଥିଲେ।
ଦଣ୍ଡ ବୋଇଲେ କଷ୍ଟ। ଦଣ୍ଡ ଯିଏ କରସି, ଯିଏ ଶୁଣସି, ଅପୁତ୍ରୀକେ ପୁତ୍ର ହେସି, ନିର୍ଧନୀକୁ ଧନ, ଅନ୍ଧକୁ ନୟନ।
ପୁତ୍ର ହେସି। ଧନ। ନୟନ।
ଦଣ୍ଡ ଗୋଟେ ହଉଛି ଝାମୁ ଯାତ୍ରା।